ରାହୁଲଙ୍କ କଥାରେ ରାଗିଗଲେ ମୋଦୀ। ଲୋକସଭା ଛାଡ଼ି ପଳାଇଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଏମିତି କହିଲେ ରାହୁଲ। ବିରୋଧୀ ନେତା ରାହୁଲ ଗାନ୍ଧୀ ଗତକାଲି ଅର୍ଥାତ୍ ସୋମବାର ଦିନ ଲୋକସଭାରେ ଭାଷଣ ଦେଇଛନ୍ତି। ଆଉ ଭାଷଣ ଆରମ୍ଭରୁ ଧୋଇଥିଲେ ହିନ୍ଦୁ ସମାଜକୁ। ଏପରିକି ହିନ୍ଦୁଙ୍କୁ ପ୍ରକୃତ ହିନ୍ଦୁ ତମେ ନୁହେଁ ବୋଲି ସିଧା ସିଧା କହିଥିଲେ ଲୋକସଭାରେ ମୋଦିଙ୍କୁ। କଥା ଏପରି ଥିଲା, ହିନ୍ଦୁ ସମାଜକୁ ହିଂସା ସହ ଯୋଡ଼ି ଏପରି କଥା କହିଛନ୍ତି ଯେ ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଝିରେ ଛିଡ଼ା ହେବାକୁ ପଡ଼ିଲା। ରାହୁଲ ଗାନ୍ଧୀ କହିଛନ୍ତି ଯେ ହିନ୍ଦୁସ୍ତାନର ଇତିହାସରେ ତିନୋଟି ମୌଳିକ ବିଚାର ରହିଛି। ମୋଦୀ ନିଜ ଭାଷଣରେ ଗୋଟିଏ ଦିନ କହିଥିଲେ ଯେ ହିନ୍ଦୁସ୍ତାନ କାହା ଉପରେ ଆକ୍ରମଣ କରିନାହିଁ, କାରଣ ଏହି ଦେଶ ଅହିଂସାର ଦେଶ ଅଟେ। ଏ ଦେଶ ଡରୁଥିବା ଦେଶ ନୁହେଁ। ଆମ ସମସ୍ତ ମହାପୁରୁଷମାନେ ଅହିଂସା କଥା କହିଛନ୍ତି। ଡରକୁ କିପରି ଛାଡ଼ିବାକୁ ହେବ ସେହି ବିଷୟରେ କହିଛନ୍ତି। ଅନ୍ୟ ପକ୍ଷରେ ଶିବାଜୀ କହିଛନ୍ତି ଯେ ଡରନି, ଡରାଅନି। ତ୍ରିଶୂଳକୁ ଭୂମିରେ ପୋତି ଦିଅନ୍ତି। ଯେଉଁ ଲୋକ ନିଜକୁ ନିଜେ ହିନ୍ଦୁ କୁହନ୍ତି, ସେମାନେ 24 ଘଣ୍ଟା ହିଂସା, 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 ଘୃଣା, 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 ଅସତ୍ୟ, ଅସତ୍ୟ, ଅସତ୍ୟ। ଆପଣ ହିନ୍ଦୁ, ହିନ୍ଦୁ ହିଁ ନୁହନ୍ତି। ରାହୁଲ ଗାନ୍ଧୀଙ୍କ ଏପରି କହିବା ପରେ ବିରୋଧୀ ଦଳର ସାଂସଦ ଉତ୍ତ୍ୟକ୍ତ ହୋଇ ଛିଡ଼ା ହୋଇଗଲେ ଏବଂ ଆପତ୍ତି କରିବା ଆରମ୍ଭ କଲେ। ଏହାପରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ହିନ୍ଦୁ ଧର୍ମରେ ସ୍ପଷ୍ଟ ଭାବେ ଲେଖାଅଛି ଯେ ସତ୍ୟ ସହ ଛିଡ଼ା ହେବା ଆବଶ୍ୟକ, ସତ୍ୟଠାରୁ ଡରିବା ଆବଶ୍ୟକ। ସେପଟେ ରାହୁଲଙ୍କଠାରୁ ଏଭଳି କଥା ଶୁଣିବା ପରେ ଖୋଦ୍ ପ୍ରଧାନମନ୍ତ୍ରୀ କହିଥିଲେ, ମୋତେ ଲୋକସଭାରେ ଗୋଟିଏ କଥା ଶିକ୍ଷା ମିଳିଲା ଯେ ବିରୋଧୀ ଦଳଙ୍କ କଥାକୁ ଗମ୍ଭୀରତା ସହ ନେବା ଦରକାର। ସେପଟେ ମୋଦିଙ୍କ ଏଭଳି କଥା ଶୁଣି ପୁଣି ଥରେ ବର୍ଷିଥିଲେ ରାହୁଲ। ଏଠି ରାହୁଲ ଅଯୋଧ୍ୟା କଥା ଉଠାଇ କହିଥିଲେ, ବିଜେପି ଅଯୋଧ୍ୟା ମନ୍ଦିର କରିବା ବେଳେ ସେଠିକାର ଲୋକଙ୍କଠୁ ଜମି ନେଇଥିଲା, ହେଲେ ଏଯାଏଁ କ୍ଷତିପୂରଣ ଦେଇନି। ବାସ୍, ଏହାପରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ ଆଉ କମ୍ପିଥିଲା ଲୋକସଭା।